ନାବାଳିକାକୁ ଝୁଣି ଦେଲେ କୁକୁର ପଲ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁରରେ ଅଭାବନୀୟ ଘଟଣା। ଜଣେ ନାବାଳିକାକୁ ଝୁଣି ମୁଣ୍ଡର ଖପୁରୀ ବାହାର କରିଦେଇଛନ୍ତି ବୁଲା କୁକୁର ପଲ। ନାବାଳକର ଖପୁରୀର ଗୋଟିଏ ସ୍ଥାନ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପାଟପୁର ଗାନ୍ଧୀ ଛକଠାରୁ ଅଳ୍ପ ଦୂରରେ କୁକୁର ଛୁଆ ଶୋଇଥିବା ବେଳେ ନାବାଳକ ଜଣକ ଅଳ୍ପ ଦୂରରେ ଖେଳୁଥିଲା। ହଠାତ୍ 4ରୁ 5 ଗୋଟି କୁକୁର ନାବାଳକକୁ ଧରି ଝୁଣିବାକୁ ଲାଗିଥିଲେ। ପିଲାଟି ଚିତ୍କାର କରିବା ପରେ ଲୋକମାନେ ଆସି କୁକୁରକୁ ଘୋଡ଼ାଇଥିଲେ। ଗୁରୁତର ଅବସ୍ଥାରେ ନାବାଳକଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ନିହାତି ଭାବରେ ଦୁଃଖଦ ଘଟଣା। ଇଏ ଏ ପରିସ୍ଥିତି କେମିତି ହେଲା? କୁକୁର ପଲ ଏଭଳି ଆକ୍ରମଣ କରିଛନ୍ତି ପିଲାଟିକୁ। ପିଲାଟିର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଅପଡେଟ୍ ମିଳିପାରୁଛି କି ରବୀନ୍ଦ୍ର?
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ତା ଚିକିତ୍ସା ଚାଲିଛି। ଯେହେତୁ ଗତକାଲିର ଏଇ ଘଟଣା ଏବଂ ଗତକାଲି ଯେତେବେଳେ ପିଲାଟି ଖେଳୁଥିଲା ଏବଂ କିଛି ଦୂରରେ ମଧ୍ୟ କୁକୁର ଗୋଟେ ଛୁଆ ଜନ୍ମ କରିକି ଥିଲା, ଗୋଟେ କିଛି ମାଇ କୁକୁରଟେ ଶୋଇଥିଲା ଏବଂ ଯେତେବେଳେ ବୋଧେ ମାଇ କୁକୁରର ମଧ୍ୟ ସେ ଭାବିଥିବ ଯେ ଏଇ ପିଲାଟି କୁଆଡେ ସେ କୁକୁର ଛୁଆକୁ ନେଇଯିବ କି, ଏମିତି ଭାବିକିରି ହଠାତ୍ ସେ ପିଲା ଉପରେ ସେ ଆକ୍ରମଣ କରିଛି ସେ କୁକୁର, ମାଇ କୁକୁର, ଏବଂ ତା ସହିତ ସେ ଆଖପାଖରେ ଥିବା କୁକୁର ମାନେ ମଧ୍ୟ ଦୌଡ଼ିକି ଆସିଲେ ତାକୁ ଆକ୍ରମଣ କରିବା ପାଇଁ ଏବଂ ଅତି ନିର୍ଦୟ ଭାବେ ସେ କୁକୁର ଗୁଡାକ ମଧ୍ୟ ତାକୁ ଝୁଣି ଦେଇଥିଲେ ଏବଂ ଯୋଉ ଖପୁରୀର ଅନେକ ଦୁଇ ତିନି ଜାଗାରେ ଆଘାତ କରିବା ଫଳରେ ବାହାରକୁ ଛିଟିକି ପଡିଯାଇଥିଲା। ଏବଂ ଏହାପରେ ଲୋକମାନେ ତାକୁ କୁକୁର ମାନଙ୍କୁ ଘୋଡଉଥିଲେ ଏବଂ ପିଲାକୁ ନେଇ ଦିଗପହଣ୍ଡି ମେଡିକାଲରେ ପ୍ରଥମେ ଭର୍ତ୍ତି କରିଥିଲେ, କିନ୍ତୁ ଗୁରୁତର ଅବସ୍ଥା ହବାରୁ ତାକୁ ବ୍ରହ୍ମପୁର ଏମକେସିଜିରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ସେ ଜାଣୁ କାହିଁକି ଗତ କିଛି ଦିନ ଧରି ଏ ଯେ ବୁଲା କୁକୁରଙ୍କ ଉପଦ୍ରବ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବୁଲା କୁକୁର ମଧ୍ୟ ବହୁତ ଲୋକଙ୍କୁ ମଧ୍ୟ ଆଘାତ କରିବାର ମଧ୍ୟ ଖବର ଆସୁଛି। ତେଣୁ ଏ ଦିଗରେ ମଧ୍ୟ ପ୍ରଶାସନ ସଜାଗ ହେବା ମଧ୍ୟ ଆବଶ୍ୟକତା ରହିଛି।
ବିଲକୁଲ, ପ୍ରଶାସନର ନିହାତି ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି, ଲୋକଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଛୋଟ ପିଲାଟି ଖେଳୁଥିଲା, କୁକୁର ପଲ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଥିଲେ।